କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଗୋଟେ ଭିଡ଼ିଓ ଆପଣଙ୍କର ୟୁଟ୍ୟୁବରେ ଭାଇରାଲ୍ ହେଇଗଲା, ଗୋଟେ ଭିଡ଼ିଓରେ 50,000 ପାଖାପାଖି ଭିଉଅର୍ସ ଆସିଲା କିମ୍ବା ଲକ୍ଷେ ପାଖାପାଖି ଭିଉଅର୍ସ ପଳେଇଲା, ତ ଆପଣମାନେ ଜାଣି ନିଅନ୍ତୁ କି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ମନିଟାଇଜେସନ୍ ଅଛି ଏବଂ ଆପଣ ସେଇ ଗୋଟେ ଭିଡ଼ିଓ ହିଁ ଆପଣ ପଇସା ଇନକମ୍ କରିପାରିବେ ଗୋଟେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁନ, ସ୍ୱାଗତ କରୁଛି ଗୋଟେ ଆଜି ନୂଆ ସୁପର ଫ୍ରେଶ୍ ଭିଡ଼ିଓକୁ। ଆଜି କୌଣସି ବ୍ଲଗ୍ ନୁହେଁ, ଆଜିର ଭିଡ଼ିଓ କିଛି ନୂଆ ପାଇଁ ଯାଉଛି ଏବଂ କିଛିଟା ଇମ୍ପୋର୍ଟାଣ୍ଟ ବିଷୟରେ, ଆପଣ ଇମ୍ପୋର୍ଟାଣ୍ଟ ବିଷୟରେ, ୟୁଟ୍ୟୁବରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯାହା ବି ଅଛି, ତ ସେଟା ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ତ ଅଲରେଡ଼ି ତ ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଲେଣି ଯେ ମୁଁ ଆଜି କେଉଁ ବିଷୟରେ କହିବା ପାଇଁ ଯାଉଛି। ତ ଯଦି ଆପଣମାନେ ଗୋଟେ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି ଏବଂ ୟୁଟ୍ୟୁବରୁ ଆଚ୍ଛା ଖାସା ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବେ ମୋ ଚ୍ୟାନେଲଟିକୁ ଦେଖନ୍ତୁ ଏବଂ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ତ ରିକ୍ୱେଷ୍ଟ କରିବି କି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ୟୁଟ୍ୟୁବର ଯେ ଏବେ ରୁଲ୍ ଅଛି ଏବଂ ରେଗୁଲେସନ୍ ଯାହା ବି କିଛି ଅଛି, ତ ସେଇଟା ଆପଣଙ୍କର କେମିତି ଆପଣ ତାକୁ ପଇସା ଇନକମ୍, ସମସ୍ତେ ଆଜିକାଲି ପଇସା ଇନକମ୍ କରୁଛନ୍ତି, କିନ୍ତୁ ୟୁଟ୍ୟୁବରୁ କେମିତି କ'ଣ ପଇସା ଇନକମ୍ କରିବେ ଏବଂ କେମିତି କ'ଣ ଆର୍ନିଂ କରିପାରିବେ ଆଉ କେମିତି କ'ଣ ସେଠୁ ଆଡ଼ଭର୍ଟାଇଜ୍ କ୍ରିଏଟ୍ କରିପାରିବେ, କେମିତି ଆଡ଼ଭର୍ଟାଇଜ୍ ଆସିବ ଏବଂ କେତେ ଭ୍ୟୁରେ ଆଡ଼ଭର୍ଟାଇଜ୍ ଆପଣଙ୍କର ଆସିବ, ତ ଟୋଟାଲ୍ ଡିଟେଲ୍ସ ଭାବରେ ମୁଁ ଆପଣଙ୍କୁ ଜଣାଇବି। ତ ପ୍ରଥମେ ଆମେ ଦେଖିବା କି ୟୁଟ୍ୟୁବରୁ ଯଦି ଆପଣମାନେ କିଛି ବି ଭିଡ଼ିଓ ପୋଷ୍ଟ କରୁଛନ୍ତି ଏବଂ କିଛି ବି ସର୍ଟସ୍ ଭିଡ଼ିଓ ପୋଷ୍ଟ କରୁଛନ୍ତି, ତ ସେ କେତେ କେତେ ଭିଉଅର୍ସରେ ଏବଂ କେତେ ଫଲୋଅର୍ସରେ ଆପଣଙ୍କର ପଇସା ଜେନେରେଟ୍ ହେବ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫାଷ୍ଟ ଆମେ କହିବା କି ୟୁଟ୍ୟୁବରୁ ଆପଣଙ୍କୁ ପଇସା ଇନକମ୍ କରିବା ପାଇଁ ହେଲେ ପ୍ରଥମେ ଆପଣମାନଙ୍କୁ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଏଇଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କିନ୍ତୁ ଆପଣ 4000 ଘଣ୍ଟା ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ କରିବେ, ତ ସେଇ ବିଷୟରେ ଏତେ ମଧ୍ୟ କୌଣସି ୟୁଟ୍ୟୁବର ଆପଣଙ୍କୁ ଜଣାଇନଥିବେ, ତ ତାହାକୁ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ତ ପ୍ରଥମେ ଆପଣଙ୍କୁ 1000 ସବସ୍କ୍ରାଇବର କେମିତି କରିପାରିବେ? ପ୍ରଥମେ ଆପଣମାନଙ୍କୁ କରିବା ପାଇଁ 1000 ସବସ୍କ୍ରାଇବର ଆଣିବା ପାଇଁ ହେଲେ ଆପଣଙ୍କର ଯଦି କୌଣସି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଥିବେ, ସୋସିଆଲ ମିଡ଼ିଆ କ'ଣ, ଯେମିତି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ, ଏମିତି ଯଦି କୌଣସି ସୋସିଆଲ ମିଡ଼ିଆରେ ଆପଣମାନେ ଆକ୍ଟିଭ୍ ଥିବେ, ତ ଆପଣଙ୍କ ଫଲୋଅର୍ସ ଅଧିକା ଥିବ, ତ ସେଠି ବି ଆପଣମାନେ ଲିଙ୍କ୍ ଦେଇକି ବି ଆପଣଙ୍କ ଫଲୋଅର୍ସ ବଢ଼େଇ ପାରିବେ। ଦୁଇରେ ହେଲା, ଯଦି ଆପଣମାନେ ସର୍ଟସ୍ ଭିଡ଼ିଓ ବେଶୀ ପକାଉଛନ୍ତି, ସର୍ଟସ୍ ଭିଡ଼ିଓ ମାନେ ଏମିତି ଯେମିତି କଣ୍ଟେଣ୍ଟ ପକାଇବେ, ଏମିତି ସର୍ଟସ୍ ଭିଡ଼ିଓ ପକାଇବେ ଯେମିତିକି ଲୋକଙ୍କୁ ପସନ୍ଦ ହେଇପାରିବ ଏବଂ ଯେମିତିକି ଲୋକମାନେ ଆପଣଙ୍କୁ ଚୁଜ୍ କରିବେ, ନା ନା, ଏଇ ଚ୍ୟାନେଲରେ କିଛି ସର୍ଟସ୍ ଭିଡ଼ିଓ ଭଲ ଆସୁଛି ଏବଂ ଭଲ ଭଲ ଟ୍ରେଣ୍ଡିଂ ସଙ୍ଗ୍ ଯେଉଁଟା ପଡ଼ୁଛି, ସେଇ ସଙ୍ଗ୍ ବିଷୟରେ କିଛି ସର୍ଟସ୍ ଭିଡ଼ିଓ ବନେଇ ପାରିବେ। ତ ସେଥିରେ ବି ଆପଣଙ୍କ ସବସ୍କ୍ରାଇବ୍ ବଢ଼ିପାରିବ। ତ ଆମେ ଭାବୁଛେ କି ସର୍ଟସ୍ ଭିଡ଼ିଓ ମାଧ୍ୟମରେ ପଇସା ଆସେ କି ନାହିଁ? ହଁ, ସର୍ଟସ୍ ଭିଡ଼ିଓ ମାଧ୍ୟମରେ ପଇସା ବି ଆସେ। ତ ସେଟା ସର୍ଟସ୍ ଭିଡ଼ିଓ ବେଶୀ କମ୍ ପଇସା ଆସେ, ବାକି ଲଙ୍ଗ୍ ଭିଡ଼ିଓରେ ବେଶୀ ପଇସା ଆସେ। ତ ସର୍ଟସ୍ ଭିଡ଼ିଓରେ ମାନେ ଆପଣଙ୍କ 10 ଲକ୍ଷ ଯଦି ଭିଉଅର୍ସ ଯିବ, ତାପରେ ଯାଇ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ। ବାକି ତାପରେ ବି 500 ସବସ୍କ୍ରାଇବର ନିହାତି ଭାବରେ ଆବଶ୍ୟକ। କିନ୍ତୁ ବାକି ମୁଁ ଆପଣଙ୍କୁ କହିଦେଉଛି କି ଲଙ୍ଗ୍ ଭିଡ଼ିଓରେ ସବସ୍କ୍ରାଇବର ଯଦି ଆପଣମାନେ କରୁଛନ୍ତି, ତ ସେଟା ଆପଣଙ୍କ କ'ଣ ଫାଇଦା ହେବ? ଗୋଟେ ପକ୍ଷରେ ମୁଁ ଆପଣଙ୍କୁ କହିବି କି ସମସ୍ତେ ୟୁଟ୍ୟୁବର ଏତିକି କୁହନ୍ତି କି ଭାଇ, ଆପଣ ସର୍ଟସ୍ ଭିଡ଼ିଓ ପକାଅ, ସର୍ଟସ୍ ଭିଡ଼ିଓ ପକାଅ, ସର୍ଟସ୍ ଭିଡ଼ିଓ ପକାଇଲେ ଆପଣଙ୍କ ସବସ୍କ୍ରାଇବ୍ ବଢ଼ିବ ଏବଂ ଆପଣଙ୍କର ଭ୍ୟୁଟା ବେଶୀ ଯିବ। ସେମିତି କିଛି ବି ନୁହେଁ। ସର୍ଟସ୍ ଭିଡ଼ିଓ ପକାଇଲେ ଆପଣ ସର୍ଟସରୁ କମ୍ ପଇସା ଇନକମ୍ କରିପାରିବେ, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଆପଣମାନେ ବେଶୀ ପଇସା ଇନକମ୍ କରିପାରିବେ। ଯଦି ଗୋଟେ ଲୋକ ଷ୍ଟାର୍ଟିଂରୁ ଲଙ୍ଗ୍ ଭିଡ଼ିଓ ପକାଇ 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 ଚାଲୁଛି, ତ ସେଥିରେ ତା'ର ସବସ୍କ୍ରାଇବର ଆସ୍ତେ ଆସ୍ତେ ବଢ଼ୁଛନ୍ତି ଏବଂ ୱାଚ୍ ଟାଇମ୍ଟା ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହେଉଛି। ତ ଯେତେବେଳେ ତା ସବସ୍କ୍ରାଇବର 1000 ସବସ୍କ୍ରାଇବର ହେଇଯିବ, ସେତେବେଳକୁ ତାର ଅଲରେଡ଼ି 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ସେତେବେଳେ ସେ ୟୁଟ୍ୟୁବରୁ ଭଲ ପଇସା ଇନକମ୍ କରିପାରିବ। ଯଦି ଆପଣମାନେ ସେମିତି ଡାଇରେକ୍ଟ ଆପଣ ସର୍ଟ ଭିଡ଼ିଓ ପକାଉଛନ୍ତି, 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, ତାପରେ ଲଙ୍ଗ୍ ଭିଡ଼ିଓ ପକାଇବେ, ଆପଣଙ୍କ 50, 60, 70 ଭ୍ୟୁ ଯିବ। ସେଥିରେ ନା ଆପଣଙ୍କର ଆଡ଼ଭର୍ଟାଇଜ୍ କ୍ରିଏଟ୍ ହେବ, ନା ଆପଣ ପଇସା ଇନକମ୍ କରିପାରିବେ, ନା କେମିତି କ'ଣ ୱାଚ୍ ଟାଇମ୍ ବି ଏତେ କମ୍ପ୍ଲିଟ୍ କରିପାରିବେ ନାହିଁ, ଯାହାକି ଆପଣମାନଙ୍କୁ ବହୁତ ଟାଇମ୍ ଲାଗିଯିବ। କିନ୍ତୁ ୱାଚ୍ ଟାଇମ୍ଟା ଯେଉଁ କମ୍ପ୍ଲିଟ୍ କରିବେ ଆଉ 1000 ସବସ୍କ୍ରାଇବରଟା କମ୍ପ୍ଲିଟ୍ କରିବେ, ଏଇଟା କେତେବେଳେ କରିବେ ନା ଗୋଟେ ବର୍ଷ ଭିତରେ। ଗୋଟେ ବର୍ଷ ଭିତରେ ଆପଣମାନଙ୍କୁ 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାର ଅଛି। ତେଣୁ ଗୋଟେ ବର୍ଷ ଭିତରେ ଯଦି 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାର ଅଛି, ତାହେଲେ ଆପଣମାନେ ସର୍ଟସ୍ ଭିଡ଼ିଓ କ'ଣ ପାଇଁ ପକାଉଛନ୍ତି? ସର୍ଟସ୍ ଭିଡ଼ିଓ କେବଳ ଆପଣଙ୍କୁ ଲାଇକ୍ ଦେବ ଏବଂ ସେ ସବସ୍କ୍ରାଇବର ବଢ଼ାଇବ, କିନ୍ତୁ ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ କରିବ ନାହିଁ। ୱାଚ୍ ଟାଇମ୍ଟା କେତେବେଳେ କମ୍ପ୍ଲିଟ୍ କରିବ ନା ଲଙ୍ଗ୍ ଭିଡ଼ିଓ କମ୍ପ୍ଲିଟ୍ କରିବ, ଯଦି ଆପଣମାନେ ବେଶୀ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି।
ତ ଯଦି ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମରୁ ଲଙ୍ଗ୍ ଭିଡ଼ିଓ ପକାଇ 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 ଯିବା ପାଇଁ ପଡ଼ିବ ଏବଂ ଲଙ୍ଗ୍ ଭିଡ଼ିଓରେ ଆପଣଙ୍କ ସେତିକି ଥମ୍ବନେଲ୍ ଯଦି ଭଲ ଥିବ ଏବଂ ଟାଇଟଲ୍ ଯଦି ଭଲ ଥିବ, ତ ସେଥିରେ ଆପଣଙ୍କର ୱାଚ୍ ଟାଇମ୍ଟା ବହୁତ ଶୀଘ୍ର କମ୍ପ୍ଲିଟ୍ ହେବ। ମୁଁ ଆପଣଙ୍କୁ କହୁଛି, ବହୁତ ଶୀଘ୍ର କମ୍ପ୍ଲିଟ୍ ହେବ, କାରଣ ମୋର ଗୋଟେ ଭିଡ଼ିଓ ଯାଇଛି, ପାଖାପାଖି 10,000 ପାଖାପାଖି ଭିଉଅର୍ସ ଯାଇଛି। 10,000 ଭିଉଅର୍ସରେ ମୋତେ ମିଳିଛି 600 ଘଣ୍ଟା ୱାଚ୍ ଟାଇମ୍, ତାପରେ 70 ଜଣ ପାଖାପାଖି ସବସ୍କ୍ରାଇବର। ବାକି ମୋର ଯେ ଚ୍ୟାନେଲ୍ଟା ଅଛି, ସେ ଚ୍ୟାନେଲ୍ରେ ମୋର ଲଙ୍ଗ୍ ଭିଡ଼ିଓରେ ବେଶୀ ସବସ୍କ୍ରାଇବର ବଢ଼ିଛନ୍ତି ଏବଂ ସର୍ଟସ୍ ଭିଡ଼ିଓ ବହୁତ କମ୍ ସବସ୍କ୍ରାଇବର ବଢ଼ିଛନ୍ତି। ତେଣୁ ମୁଁ ଆପଣଙ୍କୁ ସମସ୍ତଙ୍କୁ କହୁଛି କି ଯଦି ବି ଆପଣମାନେ ୟୁଟ୍ୟୁବରୁ କିଛି ବି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସର୍ଟସ୍ ଭିଡ଼ିଓ ନ ବନେଇକି ଲଙ୍ଗ୍ ଭିଡ଼ିଓ ବନାନ୍ତୁ। ଠିକ୍ ଅଛି? ଡାଇରେକ୍ଟ ଆପଣ ସର୍ଟ ଭିଡ଼ିଓ ବନାନ୍ତୁନି, ଡାଇରେକ୍ଟ ଲଙ୍ଗ୍ ଭିଡ଼ିଓ ପକାନ୍ତୁ। ଡାଇରେକ୍ଟ ଆପଣ ଲଙ୍ଗ୍ ଭିଡ଼ିଓ ପକାଇ ସାରିଲେ ଆପଣମାନେ ଷ୍ଟାର୍ଟିଂରୁ ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇ ଚାଲିବ। ସେଇଟା ପୁଣି ଆପଣଙ୍କର ଯେତେବେଳେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣମାନଙ୍କର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ତ ସେଥିରେ ମଧ୍ୟ ଆପଣମାନେ ଭଲ ପଇସା ଇନକମ୍ କରିପାରିବେ। ବାକି ଏଟା ତ ଗଲା କେବଳ ୟୁଟ୍ୟୁବ୍ ଯେ ପଇସା ଦିଏ, କେବଳ ଭିଉଅର୍ସ ଅନୁସାରେ ହିଁ ପଇସା ଦିଏ। କୌଣସି କେଉଁ କେଉଁ ଚ୍ୟାନେଲରେ ପଇସା ଅଧିକା ଦିଏ ନା, ବ୍ଲଗିଂ ଚ୍ୟାନେଲରେ ବହୁତ କମ୍ ପଇସା ଦିଏ ଏବଂ ଟେକ୍ନିକାଲ୍ ଚ୍ୟାନେଲ୍ ଯେତିକି ଅଛି, ଯାହା ବି ଅଛି, ଟେକ୍ନିକାଲ୍ ଚ୍ୟାନେଲରେ ୟୁଟ୍ୟୁବ୍ ଆପଣଙ୍କୁ ଅଧିକା ପଇସା ଦିଏ। ତାପରେ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି କି ୟୁଟ୍ୟୁବ୍ର ଅଲଗା କୌଣସି ମେଥଡ଼ ଅଛି କି ଆପଣମାନେ ଏଥିରୁ ଆର୍ନିଂ କରିପାରିବେ? ତ ଅଲଗା କୌଣସି ମେଥଡ଼ ଏଇଟା ହେଲା କି ଆପଣମାନେ କୌଣସି ଆଡ଼ଭର୍ଟାଇଜ୍ ଯେ ଗୋଟେ ଆପଣମାନେ ଦେଖୁଥିବେ, କୌଣସି ଭିଡ଼ିଓ କିମ୍ବା ବ୍ଲଗ୍ ମାଧ୍ୟମରେ ସେ ଆଡ଼ଭର୍ଟାଇଜ୍ ଆପଣଙ୍କୁ ପ୍ରମୋଟ୍ କରୁଥିବେ କି ଆପଣମାନେ ଯଦି ଏଇ ଗେମ୍ ଖେଳନ୍ତୁ, ଆପଣମାନଙ୍କୁ ଏତିକି ପ୍ରଫିଟ୍ ମିଳିବ, ସେତିକି। ଏଇଟା ତାଙ୍କୁ ପ୍ରମୋଟ୍ କରିବା ପାଇଁ ୟୁଟ୍ୟୁବ୍ ତାଙ୍କ ଚ୍ୟାନେଲରେ ଭିଉଅର୍ସ ଭଲ ଆସିଲା, ତ କମ୍ପାନୀ ତାକୁ କ'ଣ କରେ, ପ୍ରମୋଟ୍ କରିବା ପାଇଁ ତାଙ୍କ କମ୍ପାନୀଟାକୁ ସିଏ ଚ୍ୟାନେଲରେ ପକାଇବା ପାଇଁ ଚେଷ୍ଟା କରନ୍ତି। ତ ସେଇଥିପାଇଁ ସେମାନଙ୍କୁ ପଇସା ଦିଆ ହୁଏ ଏବଂ ସେଥିରେ ଯାହା ବି ଇନକମ୍ ସେଇଟା ହେଉଛି ତାଙ୍କର ଅଧିକା ଆର୍ନିଂ ହୁଏ। ମାନେ ୟୁଟ୍ୟୁବ୍ ଠାରୁ ସେ ପ୍ରମୋଟ୍ କରିବା ପାଇଁ ଆପଣଙ୍କୁ ବେଶୀ ଆର୍ନିଂ କରିବା ପାଇଁ ପଡ଼ିବ। ତ ସେଇଟା ହେଉଛି ଆପଣଙ୍କର ମେନ୍ ପଏଣ୍ଟ। ତାପରେ ଦୁଇଟା ହେଉଛି ଆପଣଙ୍କ ଭିଉଅର୍ସ ଅନୁସାରେ ପଇସା ଆସିବ ଏବଂ ୟୁଟ୍ୟୁବ୍ କେମିତି କ'ଣ ପଇସା ଦିଏ, ଯେତେ ପର୍ଯ୍ୟନ୍ତ ଆପଣଙ୍କର 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ ନାହିଁ। ଚ୍ୟାନେଲ୍ ମନିଟାଇଜେସନ୍ ହେବ, ତାପରେ ଆପଣଙ୍କର ଡଲାର ଏଡ଼୍ ହେବ। ଡଲାର ଏଡ଼୍ ହେଇସାରିଲା ପରେ ତା ଆପଣଙ୍କର ପଇସା ହେଇକି ଆସିବ। ତ ସେମିତି ଯେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେବେ, ଆପଣଙ୍କ ପଇସା ଆସି ପହଞ୍ଚିଯିବ, ସେମିତି କିଛି ନୁହେଁ। ପ୍ରଥମେ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ତାପରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ ତାପରେ ଡଲାର ଆପଣଙ୍କୁ ଏଡ଼୍ ହେବ, ତାପରେ ଯାଇକି ଆପଣଙ୍କର ପଇସା ହିଁ ଆସିବ। ତ ମୁଁ ତ ଏତିକି ବାସ୍ ଜାଣିଛି ୟୁଟ୍ୟୁବ୍ ବିଷୟରେ, ଯେତିକି ଯାହା ଆପଣଙ୍କୁ କହିଲି। କିନ୍ତୁ ହଁ, କିନ୍ତୁ ଆପଣମାନେ ଏମିତି କଣ୍ଟେଣ୍ଟ ବନେଇବା ପାଇଁ ଚେଷ୍ଟା କରନ୍ତୁ କି ଯେଉଁଥିରେ କି ଆପଣଙ୍କ କଣ୍ଟେଣ୍ଟରେ ଗୋଟେ କିଛି ଦମଦାର ମଜବୁତ ଥିବ। ଏବଂ ଯଦି ଆପଣ ବ୍ଲଗ୍ ଚ୍ୟାନେଲ୍ ବନାଉଛନ୍ତି, ତ ମୋ ମତରେ ଟ୍ରାଭେଲ୍ ବ୍ଲଗ୍ଟା ବହୁତ ସାରା ଆପଣଙ୍କୁ ସକ୍ସେସ୍ କରାଇବ ୟୁଟ୍ୟୁବ୍ ମାଧ୍ୟମରେ। ତ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ଆପଣମାନେ ନିହାତି ଭାବରେ, ଆଜିକା ଯୁଗରେ ତ ୟୁଟ୍ୟୁବ୍ ସମସ୍ତେ ବନାଉଛନ୍ତି। ବାକି କାହାର କେମିତି କ'ଣ ସବସ୍କ୍ରାଇବ୍ ବଢ଼ୁଛି ଏବଂ କାହାର କେତେ ୱାଚ୍ ଟାଇମ୍ କମ୍ପ୍ଲିଟ୍, କାହାର ଗୋଟେ ଗୋଟେ ଭିଡ଼ିଓ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉଛି, କାହାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବା ପାଇଁ 2 ବର୍ଷ 3 ବର୍ଷ ଟାଇମ୍ ଲାଗିଯାଉଛି। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଗୋଟେ ଭିଡ଼ିଓ ଆପଣଙ୍କର ୟୁଟ୍ୟୁବ୍ରେ ଭାଇରାଲ୍ ହେଇଗଲା, ଗୋଟେ ଭିଡ଼ିଓରେ 50,000 ପାଖାପାଖି ଭିଉଅର୍ସ ଆସିଲା କିମ୍ବା ଲକ୍ଷେ ପାଖାପାଖି ଭିଉଅର୍ସ ପଳେଇଲା, ତ ଆପଣମାନେ ଜାଣି ନିଅନ୍ତୁ କି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ମନିଟାଇଜେସନ୍ ଅଛି ଏବଂ ଆପଣ ସେଇ ଗୋଟେ ଭିଡ଼ିଓ ହିଁ ଆପଣ ପଇସା ଇନକମ୍ କରିପାରିବେ। ଗୋଟେ ଭିଡ଼ିଓ ଯଦି ଆପଣଙ୍କର 50,000 ସମଥିଙ୍ଗ ଭିଉଅର୍ସ ପଳେଇଲା ନା, ତ ଆପଣ ସେ ଗୋଟେ ଭିଡ଼ିଓରୁ ହିଁ ଆପଣମାନେ ପଇସା ଇନକମ୍ କରିପାରିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ବନାନ୍ତୁ, ପଇସା ବି ଇନକମ୍ କରନ୍ତୁ। ତ ଆପଣ ଦେଖୁଥିବେ କି ପ୍ରତ୍ୟେକ କୋଶ୍ଚିନ୍ ବି ଆସିପାରେ କି ଭାଇ, ଆପଣ ଯେ ଚ୍ୟାନେଲ୍ଟା କରୁଛନ୍ତି, ଆପଣ ଏ ଯେ ଆମକୁ ବୁଝାଉଛନ୍ତି, ତ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି କି ନାହିଁ? ମୁଁ ତ ଫାଷ୍ଟରୁ କହିଥିଲି କି ମୋର ଗୋଟେ ଚ୍ୟାନେଲ୍ ଥିଲା, ଟେକ୍ନିକାଲ୍ ଚ୍ୟାନେଲ୍, ସେଥିରେ 20,000 ସମଥିଙ୍ଗ ସବସ୍କ୍ରାଇବର୍ ଥିଲେ। ବାକି ଚ୍ୟାନେଲ୍ଟା ମନିଟାଇଜେସନ୍ ହେବା ପୂର୍ବରୁ ମାନେ 3800 ପାଖାପାଖି ମୋ ୱାଚ୍ ଟାଇମ୍ ଥିଲା। ତ ସେଇ 3800 ଘଣ୍ଟା ୱାଚ୍ ଟାଇମ୍ଟା ମୋର 8 ମାସ ଭିତରେ ମୁଁ କମ୍ପ୍ଲିଟ୍ କରିଦେଇଥିଲି ଭିଡ଼ିଓ ପକେଇକି। ତ ସେଇ ଭିଡ଼ିଓଟା ପକାଇବା ପରେ ମୋ ଚ୍ୟାନେଲ୍ ଡିଲିଟ୍ ହେଇଯାଇଥିଲା। ବାକି ଏଇଟା ମୋ ନୂଆ ଚ୍ୟାନେଲ୍, ବ୍ଲଗ୍ ଚ୍ୟାନେଲ୍ଟା। ତ ଏଠି ଟାଇମ୍ ଲାଗୁଛି ମୋର ଟିକେ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ, କାହିଁକିନା ମୁଁ ମୋର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ତାପରେ ମୁଁ ଡ୍ୟୁଟି ବି ମୋର ଅଛି, ସେଥିପାଇଁ ମୁଁ କିଛି ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିନି। ତ ଆପଣମାନେ ନିହାତି ଭାବେ କମ୍ପ୍ଲିଟ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ ରହିଲା କି ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଭାବରେ, କ'ଣ କହିବି ଆଜ୍ଞା, ଆପଣଙ୍କୁ ନିହାତି ସପୋର୍ଟ ଆବଶ୍ୟକ। ତ ରହୁଛି ଆଜ୍ଞା, ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.